ଚିଟ୍ଫଣ୍ଡ ତଦନ୍ତ କମିଶନ ଆଜି ପଞ୍ଚମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ଚିହ୍ନଟ ହୋଇଛନ୍ତି ପ୍ରାୟ 1 ଲକ୍ଷ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀ। 290ଟି କମ୍ପାନୀ ଦ୍ୱାରା ସେମାନେ ଠକେଇର ଶିକାର ହୋଇଛନ୍ତି। ଜାନୁଆରୀରୁ ମେ ମଧ୍ୟରେ ଯାଞ୍ଚରୁ ଏହା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କମିଶନ 2,18,354 କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିସାରିଲେଣି। ସେଥିରୁ 1485 ଜଣ ଟଙ୍କା ଫେରି ପାଇଛନ୍ତି।
ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନ ତାଙ୍କର ପଞ୍ଚମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ରାଜ୍ୟ ଗୃହ ସଚିବଙ୍କୁ 12,530 ପୃଷ୍ଠାର ରିପୋର୍ଟ ପ୍ରଦାନ କରିଥିଲେ କମିଶନଙ୍କ ସଚିବ। ପଞ୍ଚମ ପର୍ଯ୍ୟାୟ ସୁଦ୍ଧା ପ୍ରାୟ 2,52,000 ସତ୍ୟପାଠ ଯାଞ୍ଚ ହୋଇଛି। ଚିହ୍ନଟ ହୋଇଛନ୍ତି 1,01,850 ଜଣ 10,000ରୁ କମ୍ ଟଙ୍କା ଜମା ରଖିଥିବା କ୍ଷତିଗ୍ରସ୍ତ ଜମାକାରୀ।
ତା ଦେହରେ ସ୍ମଲ୍ ଇନଭେଷ୍ଟର ଯେଉଁ କ୍ଷୁଦ୍ର ଜମାକାରୀ, ଇଏ 1,01,850 ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ 290ଟି କମ୍ପାନୀରେ ଇନଭେଷ୍ଟ କରିଥିଲେ। ରେକମେଣ୍ଡେସନ୍ ଦିଆହେଇଛି ସେମାନଙ୍କୁ ରିଫଣ୍ଡ କରିବା ପାଇଁ। ଯାହା ମୁଁ ଜାଣୁଛି ଯେ ସରକାର ପଇସା ରିଫଣ୍ଡ କରିବା ଆରମ୍ଭ କଲେଣି, କର୍ପସ୍ ଫଣ୍ଡରୁ ଦିଆହେଉଛି। ଆଉ ଅନ୍ୟ ଯେକୌଣସି ଯେଉଁ କମ୍ପାନୀମାନଙ୍କର ସବୁ ଜମି ଏବଂ ଟଙ୍କା ଜବତ ହେଇଛି, ସେଗୁଡ଼ାକ ସରକାରଙ୍କର ଚାଲିଛି କେମିତି ବିକ୍ରି କରିକିରି ସେ ଟଙ୍କାକୁ ସେଇ କମ୍ପାନୀମାନଙ୍କର ଯେଉଁମାନେ ଜମାକାରୀ ତାଙ୍କୁ ଫେରସ୍ତ ଦେବେ।
2016 ମେରେ ପ୍ରଥମ, 2017 ଜାନୁଆରୀରେ ଦ୍ୱିତୀୟ, 2017 ଜୁଲାଇରେ ତୃତୀୟ ଓ ଗତ ଜାନୁଆରୀ ମାସରେ କମିଶନ ଚତୁର୍ଥ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ।
ସିକ୍ସଥ ଫେଜ୍ର କାମ ଆରମ୍ଭ ହୋଇଯାଇଛି। ସରିଗଲେ ସିକ୍ସଥ ଫେଜ୍ରେ ଆଉ ଯେତିକି ଆଇଡେଣ୍ଟିଫାଇ ହେବ ସେମାନଙ୍କୁ ଦିଆଯିବ। ଆଉ କିଛି ଆଫିଡେଭିଟ୍ ଯେଉଁଗୁଡ଼ା ଡିଫେକ୍ଟିଭ୍ ଆଫିଡେଭିଟ୍ ରହିଛି ତାକୁ ତାପରେ କନସିଡରେସନକୁ ନିଆହେବ। ଆଉ ପୁଣି ୟା ଭିତରେ ବହୁତ ଆଫିଡେଭିଟ୍ ବି କମିଶନଙ୍କ ପାଖରେ ପହଞ୍ଚିଛି, ଯେଉଁଗୁଡ଼ା କମିଶନ ଦେଖିକି ତା ଦେହରୁ କ୍ଷୁଦ୍ର ଜମାକାରୀମାନଙ୍କୁ ଆଗ ଚିହ୍ନଟ କରିବେ। ଆଉ ମୁଁ ଭାବୁଛି ଗୋଟାଏ ଦୁଇଟା ଫେଜ୍ ଭିତରେ ଏଇ କ୍ଷୁଦ୍ର ଜମାକାରୀମାନେ ସବୁ ଆଇଡେଣ୍ଟିଫାଇଡ୍ ହେଇଯିବେ।
2013 ଜୁଲାଇ ମାସରେ ଚିଟ୍ଫଣ୍ଡ ତଦନ୍ତ କମିଶନ ଗଠନ ହୋଇଥିଲା। ସେତେବେଳେ ଜଷ୍ଟିସ୍ ରାଧାକୃଷ୍ଣ ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ତାଙ୍କ ମୃତ୍ୟୁ ପରେ 2015 ଫେବୃଆରୀରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ଦିଆଯାଇଥିଲା ଦାୟିତ୍ୱ। ସରକାର ପ୍ରାଥମିକ ପର୍ଯ୍ୟାୟରେ କ୍ଷୁଦ୍ର ଜମାକାରୀ ଅର୍ଥାତ୍ ଯେଉଁମାନେ 10,000ରୁ କମ୍ ଟଙ୍କା ଜମା ରଖିଛନ୍ତି ସେମାନଙ୍କୁ ଅର୍ଥ ଫେରାଇବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଏଥିଲାଗି 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ ହୋଇଥିଲା। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।